ସାଙ୍ଗମାନେ, welcome back to my channel. ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆମେ ତ ବହୁତ ଏନ୍ଜୟ କରୁଛୁ। ଦେଖୁଥିବେ, ଆମେ ଢେଙ୍କାନାଳ ଫେମସ୍ ଗଜଲକ୍ଷ୍ମୀ ପୂଜା ବୁଲୁଛୁ। ତ ଯେଉଁଥିରେ ମୋ ନଣନ୍ଦ, ମୋ ଭଣଜା, ମୋ ବଡ଼ ପୁଅ, ମୋ ସାନ ପୁଅ ଆଉ ମୋ ଦିଅର ବାବୁ ଅଛନ୍ତି। ତ ଆମେ ସବୁ ବୁଲିଲା ବେଳେ ମୋ ଦିଅର ବାବୁ ବ୍ଲଗ୍ କରିଛନ୍ତି, କାରଣ ମୁଁ ଭିଡ଼ିଓ ବନେଇ ପାରୁନି, ତ ସିଏ ମୋ ପାଇଁ ଭିଡ଼ିଓ ବନେଇ ଦେଇଥିଲେ। ତ thank you so much ଦିଅର ବାବୁ। ତ ଆମେ ଚାଲିଲୁ। ଏତେ ଭିଡ଼ ଦେଖନ୍ତୁ, କାରଣ ଏଇ ବର୍ଷ ଲକ୍ଷ୍ମୀ ପୂଜା ବହୁତ ହି ନିଆରା ଥିଲା, ବହୁତ ହି ସୁନ୍ଦର ଥିଲା, କାରଣ ୟାର ସାଜସଜ୍ଜା ଏ ବର୍ଷ ବହୁତ ହି ବଢ଼ିଆ ଥିଲା ଆଉ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବି ବହୁତ ମନଲୋଭା ଥିଲା। ତ ଦେଖନ୍ତୁ, ଆମେ ଅଧାରୁ ଭିଡ଼ିଓ ଷ୍ଟାର୍ଟ କରିଛୁ, ଯେଉଁଠିକି ଆମେ ଜବାହର ଚୌକରେ ଥିଲୁ। ତ ଆପଣମାନେ ଯଦି ଢେଙ୍କାନାଳ ଲକ୍ଷ୍ମୀ ପୂଜା କେଉଁ ବର୍ଷ ଆସିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ଏତେ ଭିଡ଼ ଭିତରେ ଏତେ ସୁନ୍ଦର ସୁନ୍ଦର ଜିନିଷ ବି ଥିଲା, ତାକୁ ମୁଁ ଭିଡ଼ିଓରେ ନେବାକୁ ଜମା ବି ଭୁଲି ନଥିଲି। ଆଉ ଦେଖୁଥିବେ, କିଣା ବିକା ତ ଲାଗି ରହିଛି, କାରଣ ପୂଜାର ମଜା ଏଇ କିଣା ବିକାରେ ହିଁ ବଢ଼ିଥାଏ। ଆଉ ବହୁତ ସାରା ସ୍ତ୍ରୀ ଲୋକମାନେ କେବଳ କିଣା ବିକା ପାଇଁ ଆସିଥାନ୍ତି, କିଛି କିଣାକୁଣି କରିବା ପାଇଁ। ଆଉ ପିଲାମାନଙ୍କର ଦେଖୁଥିବେ ସବୁ ଖେଳଣା, ବହୁତ ସାରା ଖେଳଣା ବି ପଡ଼ିଥାଏ। ତ ଏତେ ଭିଡ଼ରେ ଆମେ ସବୁ ବୁଲିଥିଲୁ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଇଏ ହେଉଛନ୍ତି ମୋ ଦିଅର ବାବୁ। ତ କେମିତି କ'ଣ ଆମର, ମାନେ ଆମେ କେମିତି ବୁଲିଥିଲୁ, କେମିତି ଏନ୍ଜୟ କରିଥିଲୁ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର ତ ନିହାତି ଭାବରେ କରିବେ। ତ ଚାଲନ୍ତୁ ଆଉ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲାଇଟ୍ର ମେଢ଼ ରହିଛି ଆଉ ଏତେ ସୁନ୍ଦର ପୁରା ଲାଗୁଛି, ଜହ୍ନ ତାରା ସବୁ ହାତ ପାଖରେ ପହଞ୍ଚି ଯାଇଛନ୍ତି ଆଉ ଆମେ ପୁରା ସ୍ୱର୍ଗପୁରୀରେ ବୁଲୁଛୁ। ତାପରେ ଏଇ ବର୍ଷର ଲକ୍ଷ୍ମୀ ପୂଜା ଏତେ ନିଆରା ଥିଲା, କାରଣ ବହୁତ ପ୍ରଥମ ଦିନରୁ ବହୁତ ଗହଳି ଥିଲା। ତ ଦେଖନ୍ତୁ, ମା ଲକ୍ଷ୍ମୀଙ୍କୁ ଆପଣମାନେ ଦର୍ଶନ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ଏତେ ବଡ଼ ମେଳା ବୁଲିବା ଏକା ସାଙ୍ଗରେ ପସିବଲ୍ ନୁହେଁ, ମାନେ ପସିବଲ୍ ବଟ୍ ଭିଡ଼ିଓରେ ଆଣିବା ପସିବଲ୍ ନୁହେଁ, ଏତେ ଲଙ୍ଗ୍ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ଆରଥର ମୀନା ବଜାରରେ ଶେଷ କରିଥିଲି, ଏଇଥର ସେଇଠୁ ଆରମ୍ଭ କରୁଛି। ଆଉ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆମର ଆଗକୁ ଯାହା ଯାହା ମେଢ଼ ଥିଲା, ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଟା 3 ଦିନର ବ୍ଲଗ୍କୁ ନେଇକି ଗୋଟିଏ ବ୍ଲଗ୍ କରିଛି, ଯେଉଁଥିରେ କି ଗୋଟେ ଥର ଆମେ ଆମ ନଣନ୍ଦ, ଦିଅର, ମୋ ବଡ଼ ପୁଅ, ସାନ ପୁଅ ଆଉ ମୋ ଭଣଜାଙ୍କ ସହିତ ଯାଇଥିଲି। ତା ପରଥର ଆମେ ଯାଇଥିଲୁ ମୋ ସ୍ୱାମୀ ଆଉ ମୋ ସାନ ପୁଅ ଆଉ ମୁଁ ବାଇକ୍ରେ ଆମେ ପଲ୍ଲୀଶ୍ରୀ ମେଳା ଯାଇଥିଲୁ। ତାପରେ ଆଉ ଥରେ ପଲ୍ଲୀଶ୍ରୀ ମେଳା ଯାଇଥିଲୁ, ସେଥିରେ ମୋ ଦିଅର ଥିଲେ ଆଉ ମୋ ଭାଇ ଥିଲା, ମୋ ବଡ଼ ପୁଅ, ମୋ ସାନ ପୁଅ, ମୁଁ ଆଉ ମୋ ସ୍ୱାମୀ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖେଳଣା ସବୁ ଅଛି। ଏତେ ଭିଡ଼ ଅଛି ଯେ ଦେଖନ୍ତୁ, ଚାଲିବା ବହୁତ ହି କଷ୍ଟ ହେଇଗଲାଣି। ତ ଆମେ ରଥଗଡ଼ା ଯିବାର ଟାର୍ଗେଟ୍ ଅଛି, ତ ଦେଖା ଆଉ ଯାଇପାରୁଛୁ ନାହିଁ, କାରଣ ଆଗରେ ଅଛି ଗୋଟେ ଆଦିୟୋଗୀ ଆଉ ଆମର କେଦାରନାଥଙ୍କର କମ୍ବିନେସନ୍ ବାଲା ମେଢ଼, ତ ଗଣେଶ ପୂଜାର କରିଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏତେ ଲୋକ ଗଣି ହେଉନି। ଆଉ ମେଲୋଡ଼ି ବି ସାଇଡ଼୍ରେ ଷ୍ଟାର୍ଟ ହେଇଯାଇଛି। ତ ଚାଲନ୍ତୁ, ମେଲୋଡ଼ି ବି ଏନ୍ଜୟ କରନ୍ତୁ। ଢେଙ୍କାନାଳରେ ଏଇଟା ସବୁଠୁ ବଢ଼ିଆ ଜିନିଷ, କାରଣ ଆପଣ ରାସ୍ତାରେ ଏମିତି ଚାଲୁଥିବେ, ସାଇଡ଼୍ରେ ମେଲୋଡ଼ି ବି ଚାଲିଥିବ। ତ ଚାଲନ୍ତୁ, ଏନ୍ଜୟ ତ କଲେ। ଦେଖୁଥିବେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଆଉ ଆମେ ଆସିକି ପହଞ୍ଚିଗଲୁ କେଉଁଠି, କେଉଁଠି, କେଉଁଠି ମୁଁ ଜାଣିପାରୁନି ଆମେ ଏଠି କେଉଁଠି ପହଞ୍ଚିଲୁଣି। ତ ଲୋକଙ୍କ ମାନେ ପାଦ ତ ପକେଇବାକୁ ପଡ଼ୁନି, ପେଲା ଠେଲା ପେଲା ଠେଲାରେ ଆମେ ଯାଇକି ପହଞ୍ଚିଗଲୁଣି ପାଖାପାଖି। ଆରେ ଭାଇରେ, ଆମେ ମହାବୀର ବଜାରରେ ପହଞ୍ଚିଗଲୁ। ଉପରେ ଏତେ ବଡ଼ ବଡ଼ରେ ଲେଖା ହେଇଛି, ମୁଁ ଜାଣି ବି ପାରୁନଥିଲି। କେତେ ସାରା ଫୁଲ, ଏତେ ସୁନ୍ଦର ସୁନ୍ଦର ଫୁଲ। ଆଉ ଫୁଲ ତ ଜାଣିଥିବେ, ସବୁ ସ୍ତ୍ରୀ ଲୋକ, ସବୁ ନାରୀମାନଙ୍କର ଫେଭରେଟ୍। ତାପରେ ଏଇଠି ଆମେ ପହଞ୍ଚିଥିଲୁ, ଗୋଟେ ମାନେ ଓଢ଼ଣୀ ବିକ୍ରି ହେଉଥିଲା ଆଉ ଦାମ ଥିଲା ଜମା 50 ଟଙ୍କା। ତ ବାବାରେ, ଏତେ ଶସ୍ତାରେ ଓଢ଼ଣୀ! ଆମେ ଏଥିରୁ ବେଶୀ ଆଣିନଥିଲୁ, ବାସ୍ ଗୋଟେ ଗୋଟେ ଏମିତି ଧରିକି କିଣିଦେଇଥିଲୁ। ବହୁତ ସାରା ବଢ଼ିଆ ବଢ଼ିଆ କଲର୍ର ଥିଲା। ବଟ୍ ଏଇଠି ଆମେ ପିଲାଙ୍କୁ ଧରିକି କିଛି ସପିଂ କରିବା ମୁଡ଼୍ରେ ହିଁ ନଥିଲୁ, କାରଣ ଏଠି କିଣା ବି ହେଇପାରୁନଥିଲା, ଛୁଆମାନେ କୁଆଡ଼ୁ କୁଆଡ଼େ ପଳାଉଥିଲେ। ତ ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରଥଗଡ଼ାର ସେଇ ଜାଗାରେ, ଯେଉଁଠିକି ଆମେ ବହୁତ ୱେଟ୍ କରି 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 ମାନେ ଏଇ ଜାଗାରେ ପହଞ୍ଚିବା ପାଇଁ ଏତେ କଷ୍ଟ କରିଥିଲୁ। ତ ଫାଇନାଲି ଆମେ, ଆମର ବିଖ୍ୟାତ ବରା ଏଇଠି ଅଛି। ତ ଆମେ ଫାଇନାଲି ରଥଗଡ଼ାରେ ଆସିକି ପହଞ୍ଚିଗଲୁ, ମାନେ ଗଣେଶ ବଜାରଠି, ତ ଯେଉଁଠି ଆଦିୟୋଗୀ ଆଉ ଆମର କେଦାରନାଥର କମ୍ବିନେସନ୍ ଅଛି।
ତ ଦେଖୁଥିବେ, ବିଖ୍ୟାତ ବରା କେତେ ଭିଡ଼ ହେଇଛି ଦେଖୁଥିବେ, ଦେଖୁଛନ୍ତି। କାରଣ ବିଖ୍ୟାତ ବରା, ପ୍ରସିଦ୍ଧ ବରା, ଆମ ଢେଙ୍କାନାଳର ବରା ମାନେ ଜାଣିଥିବେ କେତେ, ଯେଉଁମାନେ ଆସିଛନ୍ତି ସେମାନେ ତାର ଟେଷ୍ଟ ଜାଣିଥିବେ ନିହାତି ଭାବରେ। ତ ଏଇଠି ଆଦିୟୋଗୀଙ୍କୁ ବି ମାନେ ଦର୍ଶନ କରିନିଅନ୍ତୁ। ଯେଉଁମାନେ ଯାଇପାରିନଥିବେ, ଏଇଠି ଆଦିୟୋଗୀଙ୍କୁ ଦର୍ଶନ କରିପାରିବେ। ଏବେ ବହୁତ କଷ୍ଟରେ ଆମେ ଆଦିୟୋଗୀଙ୍କ ମାନେ ଗେଟ୍ଟା ପାର କଲୁ। ତାପରେ ଦେଖିଲୁ ପୁଣି ସେ ଚାଲିଛି ମେଲୋଡ଼ି। ସେପଟେ ବିଜେପି ଆଉ ଏପଟେ ବିଜେଡ଼ି ଦଳ, ଏଠି ବି ଚାଲିଲାଣି ରାଜନୀତି। ତ ଚାଲିଲୁ ସେଇଥିରେ, ମାନେ କୋଳାହଳ ସବୁ ଚିଲ୍ଲା ଇଏରେ ବଢ଼ି ଚାଲିଛୁ ଆଗକୁ। ତାପରେ ଯାଇକି ଆମେ ପହଞ୍ଚିଗଲୁ ପୁଣି ଗୋଟେ ଚାଟ୍ ଦୋକାନରେ, କାରଣ ୟା ଭିତରେ ଆମେ ମୋମୋ, ଗୁପଚୁପ୍, ଆଇସ୍କ୍ରିମ୍, ସୋଡ଼ା ସବୁ ଅଲରେଡ଼ି ସାରି ସାରିଲୁଣି। ତାପରେ ଆମେ ଯାଇକି ପହଞ୍ଚିଥିଲୁ ଏଠି କଚୋଡ଼ି ଚାଟ୍ ଖାଇବା ପାଇଁ। ତ ଯେଉଁଠିକି ମୋତେ ଆଉ ପେସେନ୍ସ ନଥିଲା, ମାନେ ମୋର ଖାଇବାକୁ ଜମା ବି ଇଚ୍ଛା ନଥିଲା। ମୁଁ ଏବେ ଟିକେ ବାହାର ଖାଇବା ଆଭଏଡ଼ କରୁଛି, ତ ମୁଁ ଖାଉନି। ତ ଏଠି ଓମ୍, ଦିଦି ଆଉ ସୋମୁ, ଆମର ତିନି ଜଣଙ୍କୁ ତିନିଟା ପ୍ଲେଟ୍ କଚୋଡ଼ି ଚାଟ୍ ଅଣା ହେଇଥିଲା। ତ ମୋ ଦିଅର ବାବୁ ବି ଖାଇନଥିଲେ କି ମୁଁ ଖାଇନଥିଲି। ଆମେ ଖାଲି ଦିଦିଙ୍କଠୁ ଟିକେ ଟିକେ ଟେଷ୍ଟ କରିଦେଇଥିଲୁ। ରେଟ୍ ବାପରେ ବାପ, ଖାଇବା ରେଟ୍ ଏତେ ସାରା ବଢ଼େଇ ଦେଇଥିଲେ। ଏଇ ପୂଜା ଆଉ ଭିଡ଼କୁ ଦେଖିକି ଲୋକମାନେ ଖାଇବାର ରେଟ୍ ହିଁ ବଢ଼େଇ ଦିଅନ୍ତି, କାରଣ ଏତେ ଏତେ ଦୂରରୁ ସମସ୍ତେ ଆସୁଛନ୍ତି, ନିହାତି ଭାବରେ ଖାଇବେ। ତ ଆମେମାନେ ଦିଦିଙ୍କଠୁ ଟିକେ ଟେଷ୍ଟ କରିଦେଇଥିଲୁ। ଟେଷ୍ଟ ଥିଲା ଚଳିବ, ତ ଓକେ ଓକେ। ତ ତାପରେ ଆମେ ନେଇଥିଲୁ ବେବିକୁ ଦୋଳି ଖେଳିବାକୁ, କାରଣ ସେ ବିନା ଦୋଳିରେ ଯିବନି, ତାର କମ୍ପଲସରି ଦରକାର ଦୋଳି। ତ ସେପଟେ ଦିଦି ହେରିକା ଖାଇବା ଭିତରେ ଆମେ ଆସିକି ଦୋଳିରେ ପହଞ୍ଚିଥିଲୁ। ତାପରେ କୁହନ୍ତୁନି, ଏଇ ଦିନ ଆମେ ହଜି ଯାଇଥିଲୁ। ମୁଁ ବେବିକି ଧରିକି ଗୋଟେ ଜାଗାରେ, ଓମୁ ଅଲଗା ଗୋଟେ ଜାଗାରେ, ମୋ ଦିଅର ଗୋଟେ ଜାଗାରେ, ଆଉ ଦିଦିକୁ ସୋମୁ ଗୋଟେ ଜାଗାରେ। ତ ଏମିତି ହଜାହଜି ଭିତରେ ଖୋଜାଖୋଜି ହେଇକି ଆମେ ପାଇଲୁ, କାରଣ ଫୋନ୍ ନେଟୱାର୍କ ବି ମାନେ ଏତେ ଟୋଟାଲ୍ ନଥିଲା କହିବାକୁ। ତ ବହୁତ କଷ୍ଟରେ ଆମେ ସମସ୍ତଙ୍କୁ ପାଇଥିଲୁ। ତାପରେ ଆମେ ଯାଇକି ପହଞ୍ଚିଥିଲୁ ଚୁଡ଼ି ଦୋକାନ। ଚୁଡ଼ି କିଛି କିଣାକୁଣି ସରିଲା ପରେ ଆମେ ଚାଲିଲୁ, ବାହାରିଲୁ, ଏଠି ଖାଇଲୁ ଆଇସ୍କ୍ରିମ୍। ତ ସାଇଡ଼୍ରେ ଅଛି ଖେଳଣା ଦୋକାନ। ମୋ ବେବି ଖାଲି କହୁଛି, ଏଇଠୁ ନେବି, ଏଇଠୁ ନେବି। ଏଇ ଖେଳଣା ନେଇକି କିଛି ବି ଲାଭ ନାହିଁ, କାରଣ ନିଆ ହେବ ଖାଲି ଏତେ ପଇସା ଦେଇକି, ଘରକୁ ଯାଇକି ପହଞ୍ଚୁ ପହଞ୍ଚୁ ସେ ଭାଙ୍ଗି ଯାଇଥିବ। ତ ସେଥିପାଇଁ ମୁଁ ନେଇନଥିଲି। ଆଉ ଏଇଠି ଦେଖନ୍ତୁ, ବିଜେପିର ଜଣେ ବରିଷ୍ଠ ନେତା ଆମ ଲକ୍ଷ୍ମୀ ପୂଜା ଦେଖିବା ପାଇଁ ଆସିଥିଲେ। ତାପରେ ସେଇଦିନର ବୁଲା ସେଇଠି ଆମର ଶେଷ ହେଇଯାଇଥିଲା। ତା ପରଦିନ ଓମ୍ ବାହାରି ଚାଲିଥିଲା ତା ମାମୁଁ ସହିତ। ଆମେ ଯାଇକି ପହଞ୍ଚିଥିଲୁ, ବେବି ଆଉ ମୁଁ, ମୋ ସ୍ୱାମୀ। ଏଇଟା ଆମର କଲେଜ ବାଇପାସର ମେଢ଼ ପାଖରେ, ଆଉ ଯେଉଁଟା ଥିଲା ଆମର କୈଳାସ ପର୍ବତ ଟାଇପ୍ର, ମାନେ କୈଳାସ ପର୍ବତରେ ସ୍ୱୟଂ ମା ଲକ୍ଷ୍ମୀ ବିରାଜମାନ କରିଥିଲେ। ଆଉ ଝରଣାର ସାଉଣ୍ଡ କୁହନ୍ତୁନି, ଏତେ ସୁନ୍ଦର ଥିଲା। ତା ଭିତରକୁ ଯାଇକି ମାଆଙ୍କୁ ଦର୍ଶନ କରିବାକୁ ପଡ଼ୁଥିଲା, କାରଣ ଅଲଗା ସବୁ ମେଢ଼ରେ ଆମେ ବାହାରୁ ବାହାରୁ ଦର୍ଶନ କରୁଥିଲୁ, ଏଇଠି ଆମେ ଯାଇକି ଭିତରେ ମାଆଙ୍କୁ ଦର୍ଶନ କରୁଥିଲୁ। ତ ଦେଖନ୍ତୁ, ଏଇଠି ମାଆଙ୍କ ପାଖରେ ସବୁ ଧାନ ବେଣ୍ଟି, ଯେମିତି ଯାହା ଯେମିତି ମାଆଙ୍କ ପାଖରେ ରହିବା କଥା ସବୁ ରହିଛି। କେତେ ସୁନ୍ଦର ଲାଗୁଛି। ଆଉ ଏପଟୁ ପାଣି ପୁରା ଝରଣା ପୁରା ବହୁଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଶିବଙ୍କର ମଥାରୁ ବହୁଛି ଝରଣା ପାଣି। ତ ସମସ୍ତେ ଯାଇକି ହାତରେ ଲଗେଇକି ତାକୁ ମୁଣ୍ଡରେ ଛିଞ୍ଚୁଛନ୍ତି। ତାପରେ ଆମେ ଯାଇକି ପହଞ୍ଚିଥିଲୁ, ଏଟା ଆଉ ଦିନର ଗୋଟେ ବ୍ଲଗ୍। ତ ସେଥିରେ ଆମେ ବେବିକି ନେଇକି ଯାଇଥିଲୁ, ଆଉ ସେ ଯାଇଥିଲା ଦୋଳି ଖେଳିବା ପାଇଁ। ଆଉ ଏଇଟା ହେଉଛି ବିବି ହାଇସ୍କୁଲ ପଡ଼ିଆ ଆମର। ତ ସେଇଠି ଫାଷ୍ଟ ବେବି କହିଲା, ମୁଁ ହେଲିକପ୍ଟରରେ ବସିବି, ହେଲିକପ୍ଟରରେ। ତ ସେ ହେଲିକପ୍ଟର ଏନ୍ଜୟ କରୁଛି। ସେଇ ଭିତରେ ତା ମୁଣ୍ଡ ଜୋରରେ ବୁଲେଇଲା ଆଉ ତାକୁ ବାନ୍ତି ବି ଲାଗିଲା। ତାପରେ ଯାଇକି ଆମେ ପହଞ୍ଚିଥିଲୁ ବଳରାମ ମନ୍ଦିର ପାଖରେ ଥିବା ଏଇ ମେଢ଼ଟି, ଯେଉଁଟାକି ଆମର ପୁରା ପିରାମିଡ଼ ଭଳିଆ ହେଇଥିଲା। ଆଉ ବୌଦ୍ଧ ଦେବଙ୍କର, ବୁଦ୍ଧ ଦେବଙ୍କର ମୂର୍ତ୍ତି ବି ଥିଲା। ବହୁତ ହି ଭଲ ଥିଲା, କିନ୍ତୁ ଆମେ ଭିତରକୁ ଯାଇପାରିନଥିଲୁ। ତ ଏତେ ସାରା ମାନେ ମେଢ଼ କଭର କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ତ ଆମେ ତାପରେ ମାଡ଼ି ଚାଲିଲୁ ପଲ୍ଲୀଶ୍ରୀ ମେଳା ଆଡ଼େ। ତ ସାଇଡ଼୍ରେ ଦେଖୁଛୁ, ଏଥର ଏତେ ଦୋକାନ ପଡ଼ିଛି। ଆଉ ଏଇଟା ଆମେ ଷ୍ଟାର୍ଟିଂ ଟାଇମ୍ରେ ଯାଇଥିଲୁ, ନୂଆ ନୂଆ ପଲ୍ଲୀଶ୍ରୀ ମେଳା ପାଖରେ ସବୁ ଦୋକାନ ବଜାର ପଡ଼ୁଥିଲା। ତ ଦୋଳି ଫୋଳି ସବୁ ଏମିତି ପଡ଼ିଥିଲା ଅନ୍ଧାର ରାସ୍ତାରେ, କାରଣ ଯେତେବେଳେ ପଲ୍ଲୀଶ୍ରୀ ମେଳା ପାଖରେ ଥିଲା ନା, ଇଜିଲି ସମସ୍ତେ ବୁଲି ପାରୁଥିଲେ। ଏତେ ବାଟ ଆସିବା ବହୁତ ହି କଷ୍ଟ, ପୁଣି ଗାଡ଼ି ଦରକାର ହେଉଛି। ବଟ୍ ମାନେ ଲୋକଙ୍କୁ କମ୍ଫର୍ଟେବଲ୍ ଲାଗୁଛି ବୋଲି ତ ଏଇଠି ପଡ଼ିଛି। ତ ଦେଖନ୍ତୁ, ଆମେ ପଲ୍ଲୀଶ୍ରୀ ମେଳା ଭିତରକୁ ମାନେ ଏଣ୍ଟ୍ରି କଲୁ। ଆଉ ଏଇଠି ବେବି ଖାଲି ଜିଦି କରିଥିଲା, ମାମା ଯେଉଁ ଧୂଆଁ ବାଲା ବିସ୍କୁଟ୍ ଖାଇଥିଲା, ମୁଁ ସେଇଟା ଖାଇବି, ମାମା ଧୂଆଁ ବିସ୍କୁଟ୍ ଦିଅ, ମାମା ଧୂଆଁ ବିସ୍କୁଟ୍ ଦିଅ।
କୋଉଟା କୋଉଟା ଖାଇବୁ ବାବା? ଏପଟୁ ଚାହିଁଲୁ, ଏପଟୁ ଚାହିଁଲୁ, କ'ଣ?
ଟମାଟୋଟା ଧୂଆଁ, ଟମାଟୋଟା ଖାଇକିନା ଧୂଆଁ।
ଯୋଉଟା ଧୂଆଁ ବାହାରୁଥିଲା।
ହୁଁ।
ସେଇଟା ମୁଁ ଖାଇବି।
ତାପରେ ଆମେ ଖୋଜିବାକୁ ଲାଗିଥିଲୁ ଧୂଆଁ ବିସ୍କୁଟ କେଉଁଠି ଅଛି। ତ ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ଆସିକି ଫଟୋ ଉଠାଉଛନ୍ତି, କାରଣ ସେଇଟା ପୁରା ଆମର ଯେମିତି ବାହାଘରରେ ଲିଚୁ ଫିଚୁ ଲାଗିକି ଫୁଲ ଫୁଲରେ ସଜା ହୁଏ, ସେମିତି ହେଇଥିଲା। ଆଉ ଏଇଠି ଆମେ ଫାଇନାଲି ପାଇଗଲୁ ସ୍ମୋକ୍ ବିସ୍କିଟ୍। ତ ଯାଇକି ଆମେ ସେଟା ଆଣିଥିଲୁ। ସେଠି ବି ସେଇ ମୂଲ୍ୟ ଥିଲା ତାର 50 ଟଙ୍କା, ବଟ୍ ସେଠି ଆମକୁ 2 ଟଙ୍କିଆ ବିସ୍କୁଟଟେ, ମାନେ ଚକୋଲେଟ୍ଟା ମିଳିଥିଲା, ଛୋଟ ଛୋଟ ପିସ୍ ହେଇକି ସେ ଚାରି ପାଞ୍ଚ ଖଣ୍ଡ ଥିଲା। ଏଇଠି ଗୋଟିଏ ସେ ଗୋଟେ 5 ଟଙ୍କିଆ ବିସ୍କୁଟର ଗୋଟିଏ ପିସ୍ ଜମା। ତ ଯେଉଁଟାକି ଗୋଟେ ଥରରେ ସରିଗଲା। ତାକୁ ବରଂ ଛୋଟ ଛୋଟ କରିଦେଇଥିଲେ ହେଇଥାନ୍ତା ଗୋଟିଏ ବିସ୍କୁଟ। ଆଉ ସେଇଟା ଦେଖନ୍ତୁ, ଏଇଟାର ଦାମ ହେଲା 50 ଟଙ୍କା। ଭଗବାନ, ଏତେ ଲୁଟୁଛନ୍ତି ଲୋକଙ୍କୁ କୁହନ୍ତୁନି। ଅବଶ୍ୟ ଲୁଟୁଛନ୍ତି କ'ଣ, ସେମାନଙ୍କୁ ବି ସେତିକି ଚାର୍ଜ ଦେବାକୁ ପଡ଼ୁଛି, ତାର ଭଡ଼ା, ସେମାନେ ଜାଗାର ଭଡ଼ା ଦେବାକୁ ପଡ଼ୁଛି, କେତେ ତାଙ୍କୁ ବି ପଡ଼ୁଛି। ଏତେ ଏତେ ବାଟରୁ ଆସୁଛନ୍ତି, ତ ନିହାତି ଭାବରେ ସେମାନେ ବି ପଇସା ସେତିକି ରଖିବେ। ତ ବେକାରଟାରେ ମାନେ କ'ଣ କହିଲେ, ଆମେ ଏନ୍ଜୟ କରୁଛେ, ବଟ୍ ଯେତିକି ଦାମ ନୁହେଁ, ଆମେ ତାର ଦୁଇ ଗୁଣା ଦାମ ଦେଇକି ଖାଉଛେ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ରୋଜିସ୍ କିଚେନରେ। ଆଉ କୁହନ୍ତୁନି, ସମସ୍ତେ କୁହନ୍ତି ବହୁତ ହି ଭଲ ତାଙ୍କର ଖାଇବା। ତ ମୁଁ ଏଇଠି କ୍ଷୀର ପୋଡ଼ ପିଠା ଯେହେତୁ ଫେମସ୍, ତ ଆମେ ସେଇଟା ଅର୍ଡ଼ର କରିଥିଲୁ। ଗୋଟେ ପିସ୍ର ଦାମ ଥିଲା 30 ଟଙ୍କା, ତ ଦୁଇଟା ପିସ୍ ଆମେ ଆଣିଥିଲୁ 60 ଟଙ୍କା ଦେଇକି। ଆଉ ମୁଁ ଏଇଠି ତାଙ୍କର ସ୍ମାଇଲ୍ ଦେଖିବାକୁ ପାଇଲିନି, ଆଉ ତାଙ୍କର ବହୁତ ରୁଡ଼ଲି ବିହେଭିଅର୍ ମୁଁ ଏଇଠି ପାଇଲି ଦେଖିବାକୁ। ତ ମୋତେ ସେଇଠି ଭଲ ଲାଗିନଥିଲା। ମୁଁ ଭାବିଥିଲି ଯାଇକି ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବି, ବଟ୍ ମୋତେ ଇଚ୍ଛା ହିଁ ହେଲାନି ତାଙ୍କ ସହିତ କଥା ହେବାକୁ ଏଇଭଳି ଭାବରେ ବିହେଭିଅର୍ ଦେଖିକି। ବିହେଭିଅର୍ କଥା ଏଇଠି ବନ୍ଦ କରିଦେଉଛି, କାରଣ ସେ ଆମର ବନ୍ଧୁବାନ୍ଧବ କି ରିଲେଟିଭ୍ ନୁହନ୍ତି, କେବଳ ଆମେ ତାଙ୍କର ଫ୍ୟାନ୍ସ ଥିଲୁ। ସେଥିପାଇଁ ଆମକୁ ଟିକେ ଅଡ଼୍ ଲାଗିଥିଲା, ମାନେ ମୋତେ ଖାସ୍ କରି, କାରଣ ମୁଁ ଡାକି ଡାକି ସମସ୍ତଙ୍କୁ ନେଇଥିଲି ସେଇଠିକି, ଚାଲ ରୋଜିସ୍ କିଚେନ୍ ପଡ଼ିଛି, ତ ସେଠୁ ଆମେ ଟିକେ କ୍ଷୀର ପୋଡ଼ ପିଠା ଟେଷ୍ଟ କରିବା। ତ ଏବେ ଟେଷ୍ଟର ଟାଇମ୍। ଆଉ ଟେଷ୍ଟ କରିକି ମାନେ କୁହନ୍ତୁନି ଲାଗୁଥିଲା କେମିତି କଲେ। ଛୁଆଙ୍କ ପାଇଁ ଆପଣମାନେ ଘୋରା ତିଆରି କରିଥିବେ କ୍ଷୀରରେ ଚାଉଳ ଦେଇକି, ପୁରା ସେମ୍ ଟୁ ସେମ୍, କିଛି ବି ଏକ୍ସଟ୍ରା ନଥିଲା। ତ ମୋତେ ଓକେ ଓକେ, ମୋ ସ୍ୱାମୀଙ୍କୁ ବି ଓକେ ଓକେ ଲାଗିଲା। ଆଉ ବାକି ମୋ ବଡ଼ ପୁଅ, ଦିଅର ଆଉ ମୋ ଭାଇକି ଭଲ ହିଁ ଲାଗିନଥିଲା। ତାପରେ ସେମାନେ ଯାଇଥିଲେ ଦହିବରା ଖାଇବାକୁ। ସେମାନେ ଦୁଇ ଜଣ ଦହିବରା ଖାଇଲେ, ମାନେ ମୋ ଦିଅରକୁ ମୋ ବଡ଼ ପୁଅ, ଆଉ ମୋ ସ୍ୱାମୀ ଖାଇଲେ ମାଲପୁଆ ଆଉ ଆଳୁ କଷା। ଆମେ ଭାଇ ଭଉଣୀ କିଛି ବି ଖାଇନଥିଲୁ, କାରଣ ମୁଁ ଏବେ ଟିକେ ବାହାର ଖାଇବା ଆଭଏଡ଼ କରୁଛି। ତାପରେ ଖାଇ ସାରିଲା ପରେ ଆମେ ଯାଇଥିଲୁ ପଲ୍ଲୀଶ୍ରୀ ମେଳା ଫ୍ରଣ୍ଟରେ ଯେଉଁ ଷ୍ଟଲ୍ ପଡ଼ିଥିଲା ସବୁ, ବହୁତ ବଡ଼ ଷ୍ଟଲ୍ ପଡ଼ିଥିଲା, ତା ଭିତରେ ସବୁ କିଣା ବିକା ଚାଲିଥିଲା। ମାନେ ଏଠି ବି ପ୍ରାଇସ୍ ବହୁତ ଅଧିକା ଥିଲା, କାରଣ ମାର୍କେଟରେ ଆମର ଯେତେବେଳେ ବୁଲା ହେଉଥିଲା ସେଠି ଟିକେ ପ୍ରାଇସ୍ କମ୍ ଥିଲା, ଆଉ ଏଇଠି ଟିକେ ମୋତେ ଲାଗିଲା କି ଅଧିକା ପ୍ରାଇସ୍ ଅଛି। ତଥାପି ଏଇଠି ବେବି 50 ଟଙ୍କା ଜିନିଷକୁ 80 ଟଙ୍କା, 100 ଟଙ୍କା ଲେଖେ ଧରିକି ବି ଆସିଲା। ଘରକୁ ଧରିକି ଆସିକି ତାକୁ ପୁରା ଭାଙ୍ଗିଦେଲା। କୁହନ୍ତୁନି, ଛୁଆମାନେ ଏଇଠି ବହୁତ ଉତ୍ପାତ ହେଉଛନ୍ତି ଆଜିକାଲି। ତ ଚଳିବ, ଯାଇକି ବୁଲାବୁଲି ସାରିକି ଆମେ ଘରକୁ ଫେରି ଆସିଥିଲୁ। ତ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ମୁଁ ଅତି ଶୀଘ୍ର ଆପଣମାନଙ୍କ ପାଇଁ ଭସାଣିର ବ୍ଲଗ୍ ଆଣିବାକୁ ଟ୍ରାଏ କରୁଛି, ଆଉ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।